ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ତିତଲି ବାତ୍ୟା ଏବଂ ବନ୍ୟାରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 77ରେ। ସେ ଭିତରୁ 58 ଜଣଙ୍କର ମୃତଦେହ ଚିହ୍ନଟ କରାଯାଇଛି। ବାକି 19 ଜଣ ଏବେ ବି ନିଖୋଜ ଅଛନ୍ତି। ଗଞ୍ଜାମ ଓ ରାୟଗଡ଼ାରେ ପୁନରୁଦ୍ଧାର କାର୍ଯ୍ୟ ସରିଆସିଥିବା ବେଳେ ଗଜପତିରେ ଆଉ କିଛି ଦିନ ଲାଗିବ। ଗଜପତି ଜିଲ୍ଲାରେ ଗ୍ରାଉଣ୍ଡ ଜିରୋରୁ ଯାଇ ବିପନ୍ନଙ୍କର ସ୍ଥିତି ଅନୁଧ୍ୟାନ କରିଛନ୍ତି ଏସ୍ଆର୍ସି, ଶକ୍ତି ସଚିବ, ଗୃହ ଓ ନଗର ଉନ୍ନୟନ ସଚିବ ଏବଂ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ। ପାନୀୟ ଜଳ ଯୋଗାଣ ସ୍ୱାଭାବିକ ରହିଛି। ଆଉ 3ରୁ 4 ଦିନ ଭିତରେ ବିଜୁଳି ସରବରାହ ସ୍ୱାଭାବିକ ହୋଇଯିବ ବୋଲି କହିଛନ୍ତି ବିଭାଗୀୟ ସଚିବ।
ବାତ୍ୟା ଓ ବନ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟର ପୋଷ୍ଟମର୍ଟମ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କଲେ ସ୍ୱତନ୍ତ୍ର ରିଲିଫ କମିଶନର ଓ ତାଙ୍କ ଟିମ୍। ଶକ୍ତି ସଚିବ, ଗୃହ ଓ ନଗର ଉନ୍ନୟନ ବିଭାଗର ସଚିବ ଏବଂ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ତିତଲି ପ୍ରଭାବିତ ଅଞ୍ଚଳକୁ ଯାଇ ବିପନ୍ନଙ୍କ ଅବସ୍ଥା ଦେଖିଛନ୍ତି। ବୁଧବାର ଦିନ 11ଟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ପ୍ରଥମେ ଆଲୋଚନା କରିଥିଲେ ଏସ୍ଆର୍ସି। ଏହାପରେ ଏସ୍ଆର୍ସି ଓ ତିନି ବରିଷ୍ଠ ଅଧିକାରୀ ବାତ୍ୟା ପ୍ରଭାବିତ ଗାଁ ବୁଲିଥିଲେ। ଚାରିଚକିଆ ଯାନ ଯାଇପାରୁନଥିବା ଗାଁକୁ ବାଇକ୍ ଯୋଗେ ବି ପହଞ୍ଚିଥିଲେ। ପୁନରୁଦ୍ଧାର କାର୍ଯ୍ୟରେ ସନ୍ତୋଷ ପ୍ରକାଶ କରିଛନ୍ତି ଏସ୍ଆର୍ସି। କ୍ଷୟକ୍ଷତିର ଭରଣା ପାଇଁ ଜିଲ୍ଲା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି। ଶକ୍ତି ସଚିବ କହିଛନ୍ତି, ଏବେ ସୁଦ୍ଧା ତିନିଟି ପଞ୍ଚାୟତକୁ ଛାଡ଼ିଲେ ଅନ୍ୟ ସବୁ ପଞ୍ଚାୟତରେ ବିଦ୍ୟୁତ୍ ସେବା ସ୍ୱାଭାବିକ ରହିଛି। ସେହିପରି ସବୁ ସ୍ଥାନରେ ପାନୀୟ ଜଳ ଯୋଗାଣ ସ୍ୱାଭାବିକ ରହିଥିବା ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ସଚିବ।
ଏଇ ଯେଉଁ ବାତ୍ୟା ଏବଂ ବନ୍ୟା ପରେ ଯେଉଁ ପରିସ୍ଥିତି ହେଲା, ପ୍ରାୟ 1300 କୋଟି ଟଙ୍କା ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ ଏବଂ ପ୍ରାୟ ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ମେଜର ସେୟାର ରହିଛି। ଗଜପତି ଜିଲ୍ଲାକୁ ପ୍ରାୟ ଆମେ 300 କୋଟି ଟଙ୍କା ଦେଇଛୁ ଏବଂ ବର୍ତ୍ତମାନ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି କିଭଳି ଭାବରେ ଆମେ ଯଥାଶୀଘ୍ର 48 ଘଣ୍ଟା ଭିତରେ ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ କିଭଳି ଭାବରେ ଟଙ୍କାଟି ଟ୍ରାନ୍ସଫର ହେବ।
ୱାଟର ସପ୍ଲାଇର ବିଭିନ୍ନ ଇନଷ୍ଟଲେସନ୍ ଗୁଡ଼ାକ ଦେଖିଲି, ଯାହା କ୍ଷତି ହେଇଛି ସେଟା କେମିତି ମାନେ ରେଷ୍ଟୋରେସନ୍ ହେଇଯାଇଛି ଅଲରେଡ଼ି। ତ ସବୁଆଡ଼େ କାଶୀନଗର ଆଉ ପାରଳାଖେମୁଣ୍ଡିରେ ୱାଟର ସପ୍ଲାଇ ସିଷ୍ଟମଟା କମ୍ପ୍ଲିଟଲି ରେଷ୍ଟୋର ହେଇଗଲା। ସବୁଆଡ଼େ ସବୁ ଏରିଆକୁ ଦିଆହେଉଛି।
ଏବଂ ବର୍ତ୍ତମାନ ସୁଦ୍ଧା ଆମେ 149ଟି ପଞ୍ଚାୟତରୁ 127ଟି ପଞ୍ଚାୟତ ରେଷ୍ଟୋରେସନ୍ କରିବାରେ ସକ୍ଷମ ହେଇଛୁ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଇଏ କାଉଣ୍ଟଟା ଆଉ 13ଟା ପଞ୍ଚାୟତ ବଢ଼ିଯିବ ଆଜି।
ସେପଟେ ଯୁଗ୍ମ ରିଲିଫ କମିଶନର କହିଛନ୍ତି, ବାତ୍ୟା ଓ ବନ୍ୟାରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 77ରେ। ସେ ଭିତରୁ 58 ଜଣଙ୍କର ମୃତଦେହ ଚିହ୍ନଟ କରାଯାଇଛି। ବାକି 19 ଜଣ ଏବେ ବି ନିଖୋଜ ଅଛନ୍ତି। ଏପର୍ଯ୍ୟନ୍ତ 1255 କୋଟି ଟଙ୍କାର ରିଲିଫ ଦିଆଯାଇ ସାରିଛି, କିନ୍ତୁ କୌଣସି କେନ୍ଦ୍ରୀୟ ଅନୁଦାନ ମିଳିପାରିନାହିଁ।
ଟୋଟାଲ ଏବେ ଆମେ ଯେଉଁ କମ୍ପାଇଲ୍ କରିଛୁ, 77 ଡେଥର ରିପୋର୍ଟ ମିଳିଛି। ସେଥିରୁ 58 ଜଣଙ୍କର ଡେଥ୍ ଆମେ ଏନକ୍ୱାରି ପରେ କନଫର୍ମେସନ୍ ହେଇଛି। ଆଉ ଯେଉଁ ମିସିଂ ଆଉ ଟୁ ବି ଭେରିଫାଏଡ୍ ଆଉ 19 ଜଣ ଅଛନ୍ତି।
ଗଜପତିରେ ଆଉ କିଛି ଦିନ ଲାଗିବ, କିନ୍ତୁ ବାତ୍ୟା ଓ ବନ୍ୟା ପ୍ରଭାବିତ ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାରେ ପୁନରୁଦ୍ଧାର କାର୍ଯ୍ୟ ପ୍ରାୟତଃ ସରିଆସିଲାଣି। ସେପଟେ ବାତ୍ୟା ଆଶ୍ରୟସ୍ଥଳୀ ଧୀରେ ଧୀରେ ବନ୍ଦ ହେବାରୁ ଘରମୁହାଁ ହୋଇଛନ୍ତି ବାତ୍ୟା ବିପନ୍ନ। ଭୁବନେଶ୍ୱରରୁ ମହେଶ ନନ୍ଦଙ୍କ ସହ ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତିତଲି ବାତ୍ୟାରେ ଗଞ୍ଜାମ ଜିଲ୍ଲାରେ ମତ୍ସ୍ୟ ବିଭାଗର ହୋଇଥିବା କ୍ଷୟକ୍ଷତିର ବି ସମୀକ୍ଷା କରାଯାଇଛି। ରାଜ୍ୟ ମତ୍ସ୍ୟ ବିଭାଗର ନିର୍ଦ୍ଦେଶକ ପ୍ରକାଶ କୁମାର ସେନାପତି ଏହି ସମୀକ୍ଷା କରିଛନ୍ତି। ମତ୍ସ୍ୟ ବିଭାଗର ନିର୍ଦ୍ଦେଶକ ଗତକାଲି ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ପରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାସହ ପ୍ରାଥମିକ ଭାବେ କ୍ଷତିର ଆକଳନ କରି ରିପୋର୍ଟ ପ୍ରଦାନ କରାଯାଇଥିଲା। ଏହାକୁ ଭିତ୍ତି କରି କ୍ଷତିପୂରଣ ବାବଦକୁ ପ୍ରଥମ ପର୍ଯ୍ୟାୟରେ 20 ଲକ୍ଷ ଟଙ୍କା ଗଞ୍ଜାମ ଜିଲ୍ଲାକୁ ଆସିଥିଲା ବୋଲି ସୂଚନା ଦେଇଛନ୍ତି ମତ୍ସ୍ୟ ବିଭାଗ ନିର୍ଦ୍ଦେଶକ। ତେବେ ମୋଟ କ୍ଷୟକ୍ଷତି 49 ଲକ୍ଷ ଟଙ୍କା ହୋଇଥିବା ବେଳେ ନେଇ ରିପୋର୍ଟ ପ୍ରଦାନ କରାଯାଇଛି। ହିତାଧିକାରୀମାନେ ଆଗାମୀ 2 ଦିନ ମଧ୍ୟରେ ଟଙ୍କା ପାଇପାରିବେ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ଆଜି ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀଙ୍କ ସହ ନିର୍ଦ୍ଦେଶକଙ୍କ ଦ୍ୱାରା ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି।
20 ଲକ୍ଷ ପାଖାପାଖି ଆସିଯାଇଛି, ଆମ ପାଖରେ ଟଙ୍କା ଆସିଯାଇଛି। ଆମେ ଦେଇଥିଲୁ ବୋଧେ 49 ଲାକ୍ସର ଦେଇଛୁ ଆମେ। ସୋ 49 ଲାକ୍ସ 20 ଲାକ୍ସ ଆସିଛି। ବର୍ତ୍ତମାନ ଆମର ଫାଇନାଲ୍ ରିପୋର୍ଟ ସବୁ ଏକଦମ ହେଇସାରିଲାଣି। ଏ ଫାଇନାଲ୍ ରିପୋର୍ଟ ସରିଲା ପରେ ଏଇଟା ଯିବ ତହସିଲଦାରମାନଙ୍କ ପାଖକୁ ଯିବ, ସେମାନେ ଦସ୍ତଖତ କରିବେ, ଜିଲ୍ଲାପାଳଙ୍କୁ ପଠାଇବେ। ଜିଲ୍ଲାପାଳ ତାକୁ ସାଙ୍କସନ୍ କଲା ପରେ ସେ ଟଙ୍କା ଯେଉଁ ଆସିଛି ଆମକୁ ଡିଏଫ୍ଓଙ୍କୁ ପ୍ଲେସ୍ କରିବେ। ଟଙ୍କା ହେଲା ପରେ ସବୁ ଇଣ୍ଡିଭିଜୁଆଲ୍ ଯେଉଁ ବେନିଫିସିଆରୀ ଯେଉଁ ଅଛନ୍ତି ତାଙ୍କର ଆକାଉଣ୍ଟକୁ RTGS ଯେଉଁ ଇଏରେ ତାଙ୍କୁ ସବୁ ଟ୍ରାନ୍ସଫର୍ ହେବ।
ଆଶା ପରବର୍ତ୍ତୀ ଖବରକୁ। ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ। ପୂର୍ବ ଭଳି ଆଜିଠାରୁ ଗୁଣୁପୁର ଷ୍ଟେସନରୁ ବିଧିବଦ୍ଧ ଭାବେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। 14 ଦିନ ବନ୍ଦ ରହିବା ପରେ ଆଜି ଗୁଣୁପୁର ଷ୍ଟେସନରେ ଜନଗହଳି ହୋଇଥିଲା। ସାମୁଦ୍ରିକ ଝଡ଼ ତିତଲି ପ୍ରଭାବରେ ପାରଳାଖେମୁଣ୍ଡିରୁ ପ୍ରାୟ 2 କିଲୋମିଟର ଦୂର ଗୋପାଳପୁରମ ନିକଟରେ ଟ୍ରେନ୍ ଟ୍ରାକ୍ରେ ପାଣି ଜମା ହେବା ସହ ଟ୍ରେନ୍ ଲାଇନ୍ ଧୋଇ ହୋଇଯାଇଥିଲା।
ଫଳରେ ରେଳବାଇ ବିଭାଗ ପକ୍ଷରୁ ଗତ 10 ତାରିଖରୁ ଏହି ରୁଟ୍ରେ ସମସ୍ତ ଟ୍ରେନ୍ ଚଳାଚଳ ବାତିଲ କରାଯାଇଥିଲା। ନୌପଡ଼ା ଗୁଣପୁର ରେଳ ଲାଇନ୍ ମରାମତି ହେବା ପରେ ଗତକାଲି ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଚାଲିଥିଲା। ଆଉ ଆଜି ଯାତ୍ରୀମାନେ ଗୁଣପୁର ଷ୍ଟେସନରୁ ପୁରୀ ଅଭିମୁଖେ ଟ୍ରେନ୍ରେ ଯାତ୍ରା କରିଛନ୍ତି। ଆସନ୍ତା 28 ତାରିଖରୁ ରାଉରକେଲା ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍ ନିୟମିତ ଚାଲିବ ବୋଲି ଷ୍ଟେସନ ମ୍ୟାନେଜର କହିଛନ୍ତି। ସେହିପରି ପାରଳାଖେମୁଣ୍ଡି, କାଶୀନଗର ଏବଂ ଗୁଣପୁରରେ ବି ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ। ତିତଲି ବାତ୍ୟା ପରବର୍ତ୍ତୀ ବନ୍ୟାରେ ଜିଲ୍ଲାର ଲାଇଫ୍ଲାଇନ୍ ଅଚଳ ହୋଇଯାଇଥିଲା। 11 ଦିନ ପରେ ଏଠାରେ ବି ସ୍ୱାଭାବିକ ହୋଇଛି ରେଳ ଚଳାଚଳ। ତେଣୁ ନିତିଦିନିଆ ରେଳଯାତ୍ରୀ ଏବଂ ହବିଷ୍ୟାଳିଙ୍କର ବଡ଼ ଅସୁବିଧାର ଅନ୍ତ ଘଟିଛି।
ସମସ୍ୟାର ସମାଧାନ ଗତ 2 ଦିନ ହେଲା ହେଇଯାଇଛି। ଗାଡ଼ି ବର୍ତ୍ତମାନ ସ୍ୱାଭାବିକ ଚଳାଚଳ କରୁଛି। ଆଉ ଯେଉଁ ଗୋଟେ ରାଜାରାଣୀ ଏକ୍ସପ୍ରେସ୍ ଯେଉଁଟା, ସେଇଟା ବର୍ତ୍ତମାନ ଏଇ ସପ୍ତାହରେ ବନ୍ଦ ଅଛି। ଆଉ ଅନ୍ୟ ଟ୍ରେନ୍ ଯାକ ସବୁ ନର୍ମାଲ ଚାଲୁଛି। ଗତକାଲି ଗୋଟେ ଟ୍ରାଏଲ୍ ଇଞ୍ଜିନ୍ ଆମର ଆସିଥିଲା, ସେଇଟା ଗୁଣପୁର ଯାଇଥିଲା, ମାନେ ଟ୍ରାକ୍ର କେମିତି ଅବସ୍ଥା ଦେଖିକି।
ଲୋକମାନେ ତ ଅସୁବିଧା ଭୋଗୁଥିଲେ ଦୀର୍ଘ 11 ଦିନ ହେଲା। ଟ୍ରେନ୍ ଆଜି ଚାଲିବା ଯୋଗୁଁ ବହୁତ ଖୁସିର ବିଷୟ ଏଇଟା ପାରଳାବାସୀ ଏ ଅଞ୍ଚଳ ଲୋକଙ୍କ ପାଇଁ। କିନ୍ତୁ ଆହୁରି ଖୁସି ହେନ୍ତା କ'ଣ, ଟିକେ ଜଲ୍ଦି ହେଇଥିଲେ ବହୁତ ଲୋକ ଉପକୃତ ହେଇପାରିଥାନ୍ତେ, ଯେଉଁଦ୍ୱାରା କି ଟ୍ରେନ୍ଟାରେ ଯେତିକି ସୁବିଧା ଅନ୍ୟାନ୍ୟ ଗମନାଗମନରେ ସେତିକି ସୁବିଧା ନାହିଁ। ଏଇଟା ହେଉଛି ପ୍ରକୃତ କଥା। ଆଜି ଯଦି ରାଜାରାଣୀ ଯଦି ଆଜିଠୁ ଚାଲିବ, ଆହୁରି ଉପକୃତ ହେନ୍ତା।
ଆଚ୍ଛା, ପରବର୍ତ୍ତୀ ଖବରକୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ବିମାନ ଉଡ଼ାଣ ବନ୍ଦ ହେବା ପ୍ରସଙ୍ଗ ଏୟାର ଓଡ଼ିଶାକୁ ମିଳିଛି କାରଣ ଦର୍ଶାଅ ନୋଟିସ୍। କେନ୍ଦ୍ର ସରକାରଙ୍କର ପକ୍ଷରୁ ଜାରି ହୋଇଛି ଏହି କାରଣ ଦର୍ଶାଅ ନୋଟିସ୍। ତୁରନ୍ତ ଉଡ଼ାଣ ଆରମ୍ଭ ନ କଲେ ବାତିଲ ହୋଇପାରେ ଏୟାର ଓଡ଼ିଶାର ଲାଇସେନ୍ସ। ବୈଷୟିକ କାରଣ ଦେଖାଇ ଅକ୍ଟୋବର 6ରୁ ଝାରସୁଗୁଡ଼ା ବିମାନ ବନ୍ଦରରେ ଉଡ଼ାଣ ବନ୍ଦ କରିଛି ଏୟାର ଓଡ଼ିଶା। ଝାରସୁଗୁଡ଼ାରୁ ଭୁବନେଶ୍ୱର, ରାଞ୍ଚି ଏବଂ ରାୟପୁରକୁ ଉଡ଼ାଣ ବ୍ୟବସ୍ଥା ପ୍ରତିଶ୍ରୁତି ସହ ଏକ ମାସ ପୂର୍ବରୁ କାର୍ଯ୍ୟକ୍ଷମ ହୋଇଥିଲା ବିମାନ ବନ୍ଦର। ତେଣୁ ନିୟମିତ ବିମାନ ଉଡ଼ାଣ ଦାବି କରି 2 ଦିନ ହେଲା ଧାରଣା ଦେଇଛନ୍ତି ବିଧାୟକ ନବ ଦାସ। ଏପଟେ ବିମାନବନ୍ଦର ଉଦ୍ଘାଟନକୁ ଏକ ମାସ ବିତିଯାଇଥିଲେ ମଧ୍ୟ ଏଠାରୁ ନିୟମିତ ବିମାନ ଉଡ଼ାଣ ଏବଂ ବାଣିଜ୍ୟ ଭିତ୍ତିକ ବିମାନ ଉଡ଼ାଣ ବିଫଳତା ପଶ୍ଚିମ ଓଡ଼ିଶାବାସୀଙ୍କୁ କେନ୍ଦ୍ର ସରକାର ପ୍ରତାରଣା ବୋଲି ଅଭିଯୋଗ କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର ମହାନ୍ତି। ଅନ୍ୟପକ୍ଷରେ 2019 ଜାନୁଆରୀ ସୁଦ୍ଧା ଝାରସୁଗୁଡ଼ା ବିମାନ ବନ୍ଦରରେ ବ୍ୟବସାୟିକ ବିମାନ ଚଳାଚଳ କରିବା ସହ ବିଭିନ୍ନ ଏୟାରଲାଇନ୍ ସହ ଆଲୋଚନା ଚାଲିଛି ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନ।
ପ୍ରବାସୀ ଭାରତୀୟମାନେ ଯେଉଁମାନେ ଅଛନ୍ତି ବିଦେଶରେ, ଆମେରିକାରେ ଅଛନ୍ତି ଏବଂ ଲଣ୍ଡନରେ ଅଛନ୍ତି, ସେମାନେ ମଧ୍ୟ ସେ ଜାଗାରେ କେନ୍ଦ୍ର ସରକାରଙ୍କର ତାଙ୍କର କନସୁଲେଟକୁ ଏଠି ଦେଇଛନ୍ତି। ଆମେରିକାରେ ରିକ୍ୱେଷ୍ଟ କରିଛନ୍ତି କେନ୍ଦ୍ର ସରକାରଙ୍କୁ ଯେ ଝାରସୁଗୁଡ଼ାର ଯେଉଁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଅଛି, ସେଟାକୁ ବଡ଼ ବସ୍ ସାଙ୍ଗରେ, ଏୟାର ବସ୍ ସାଙ୍ଗରେ ତାକୁ ଲିଙ୍କଅପ୍ କରାଯାଉ ଏବଂ ଡାଇରେକ୍ଟ ପ୍ଲେନ୍ ଚଲାଯାଉ ଝାରସୁଗୁଡ଼ାକୁ ବୋଲିକି ଏ କଥାକୁ ବାରମ୍ବାର ଅନୁରୋଧ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଥିଲେ।
ये भी जो है साथ साथ हमारा प्रयास जारी है कि कोई यहाँ पे एक रेगुलर एयरलाइंस को यहाँ पे लाया जाए और उस दिशा में एक हमारा जो है एक मीटिंग मेरा हो भी गया एक एयरलाइंस से, तो और उन्होंने आश्वासन दिया है, बल्कि they are ready. But अभी क्या है कि वो they are expecting new aircraft जनवरी में उनका आने वाला है, तो उसके आने के बाद ही वो एक बड़े स्तर पे यहाँ से एयरक्राफ्ट को चलाएंगे।
ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ବୀମା ଟଙ୍କା ଗାଏବ। ଟିପ ଚିହ୍ନରେ ବିଭିନ୍ନ କିସ୍ତିରେ ହଡପ ହୋଇଛି 50,000 ଟଙ୍କା। ହେଲେ ହିତାଧିକାରୀଙ୍କ ଅନୁପସ୍ଥିତିରେ କିଏ ଏହି ଟଙ୍କା ଉଠାଇଲା, ଏ ଉତ୍ତର ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ। ଟିଟିଲାଗଡ଼ ସମବାୟ ବ୍ୟାଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୁରିବାହାଲର ଜଣେ ଚାଷୀ। ଏନେଇ ଥାନାରେ ଅଭିଯୋଗ ପରେ ଆରମ୍ଭ ହୋଇଛି ତନାଘନା।
ଚାଷୀଙ୍କ ଟଙ୍କା ଚଳୁ, ବ୍ୟାଙ୍କ ଆକାଉଣ୍ଟରୁ ବୀମା ଅର୍ଥ ଗାୟବ, ଟିପ ଚିହ୍ନରେ 50,000 ଟଙ୍କା ହଡପ। ମୁରିବାହାଲ ବ୍ଲକ ଡୁମେରପଡ଼ା ଗାଁର ଚାଷୀ ଉଦ୍ଧବ ରଣା ଏହି ଅଭିଯୋଗ କରିଛନ୍ତି। ଟିଟଲାଗଡ଼ ସମବାୟ ବ୍ୟାଙ୍କରେ ରହିଛି ଉଦ୍ଧବଙ୍କ ଆକାଉଣ୍ଟ। ଗତବର୍ଷ ଫସଲ ବୀମା କରିଥିବା ମରୁଡ଼ି ପରେ ଅନେକ ଦିନ ଧରି ବୀମା ଅର୍ଥ ନ ପାଇବାରୁ ବ୍ୟାଙ୍କକୁ ଦୌଡ଼ିଥିଲେ ସେ। ହେଲେ ସେଠାରେ ତାଙ୍କୁ ସନ୍ତୋଷଜନକ ଉତ୍ତର ମିଳିନଥିଲା। ତାପରେ ସେ 500 ଟଙ୍କା ଜମା କରି ଆକାଉଣ୍ଟ ଅପଡେଟ୍ କରିବା ପରେ ଜାଣିବାକୁ ପାଇଲେ ଯେ ଗତ ଜୁଲାଇ 25ରେ ବୀମା ବାବଦରେ 54,000 ଟଙ୍କା ତାଙ୍କ ଆକାଉଣ୍ଟରେ ଜମା ହୋଇଛି। ହେଲେ ଏହି ଟଙ୍କାକୁ ବିଭିନ୍ନ ପର୍ଯ୍ୟାୟରେ କେହି ଉଠାଇଛି। ସେ ଦସ୍ତଖତ ଦେଉଥିବା ବେଳେ ଟିପ ଚିହ୍ନ ଦେଇ କେହି ଟଙ୍କା ଉଠାଇଥିବା ଅଭିଯୋଗ କରିଛନ୍ତି ଉଦ୍ଧବ। ଏ ବିଷୟରେ ଜଣାପଡ଼ିବା ପରେ ପୂର୍ବତନ କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସହ ଆସି ଟିଟଲାଗଡ଼ ଥାନାରେ ଉଦ୍ଧବ ଅଭିଯୋଗ କରିଛନ୍ତି।
ମୁଇଁ ତ ଲେଖ୍ସି, ସେମାନେ ନେଇକେନ ଟିପ୍ ଚିହ୍ନ କରି କରି 43,000 ପାରି ଉଠାଲେ, ଆର୍ ପାରି 10,000 ଉଠାଲେ 5-6 ଦିନ ଛାଡ଼ି କରି।
ଆର୍ ପାରେ ଉଠେଇ ମୋର୍ ସେ ଆକାଉଣ୍ଟରେ ଯେନ୍ ପଇସା ଥିଲା ସେଟାକେ ଆର୍ ଇନ୍ସୁରାନ୍ସ କରିଦେଇଛନ୍।
ତାଙ୍କର ବ୍ୟାଙ୍କ ଖାତା ଅପ୍ ଟୁ ଡେଟ୍ କରାବାର ଲାଗି 500 ଟଙ୍କା ଡିପୋଜିଟ୍ କଲେ। ତ ଜାଣିଲେ ସେ କି ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ 54,000 ଟଙ୍କା ଋଣ ଦେଖାଇଛେ ଏବଂ ତିନି ଥର କରି, ଥରେ 43,000, ଥରେ 10,000 ଏବଂ ବ୍ୟାଙ୍କ 2550 ଟଙ୍କା ଇନ୍ସୁରାନ୍ସ ବାବଦରେ କାଟିଛେ। ଆମେ ଦାବି କରୁଛୁ ଇମିଡିଏଟଲି ୟାର ତଦନ୍ତ କରାଯାଉ।
ଉଦ୍ଧବଙ୍କ ଅନୁପସ୍ଥିତିରେ ଟିପଚିହ୍ନ ଆଧାରରେ ଟଙ୍କା ଉଠାଇବାକୁ କେମିତି ଅନୁମତି ଦିଆଗଲା, ଏନେଇ ଟିଟଲାଗଡ଼ ସମବାୟ ବ୍ୟାଙ୍କ ମ୍ୟାନେଜରଙ୍କ ପାଖରେ ଉତ୍ତର ନାହିଁ। ଜାଲିଆତିର ସନ୍ଦେହ ହେଉଥିଲେ ବି ଏହାକୁ ଅତି ହାଲୁକା ଭାବେ ନେଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ମାମଲା ଟିଟଲାଗଡ଼ ଥାନାରେ ପହଞ୍ଚିବା ପରେ ଆରମ୍ଭ ହୋଇଛି ଖୋଲତାଡ଼।
କେସ୍ଟା ରହିଛି ଯେ ତାଙ୍କୁ ଜାଲିଆତି କରିକି ତାଙ୍କ ଟଙ୍କାକୁ ହଡ଼ପ କରିଛି ଏବଂ ସେ ମାନେ ଋଣ ମାଗିନାହାନ୍ତି, କିନ୍ତୁ ସେ ତାଙ୍କ ଖାତାରେ ଋଣ ଦେଖାହେଇଛି ଏବଂ ଋଣକୁ ବି ହଡ଼ପ କରିଛନ୍ତି। ତାଙ୍କ ଅଭିଯୋଗ ଏହା ରହିଛି। ଏ କଥା ଅନୁସନ୍ଧାନ ହେବ। ଅନୁସନ୍ଧାନ ପରେ ସତ୍ୟାସତ୍ୟ ପାଇଲେ ନିଶ୍ଚିତ ଭାବରେ କେସ୍ ପଞ୍ଜୀକୃତ ହେବ ଏବଂ ଇନଭେଷ୍ଟିଗେସନ୍ ତା ବାଟରେ ଯିବ।
ଯେତେବେଳେ ଲୋନ୍ ହେଲା, ସୋସାଇଟି ସେ ସମାନ ନା ହେଇଥିଲା, ତ ବେଲେ ସେ ଆକାଉଣ୍ଟ ନମ୍ବର ଦେଇଦେଲା, ବେଲେ ତାର ଆକାଉଣ୍ଟରେ ସେଟା ପଡ଼ିଗଲା, ତାର ଲୋନ୍ଟା ଜମା ହେଲା ତାର ଆକାଉଣ୍ଟରେ। ସେଦିନ ସେ ଯେନ୍ ଯାର ନାଁ ଲୋନ୍ ହେଇଥିଲା, ସେ ଲୋକ ଆସିଥିଲା, ବେଲେ ସେ ଆକାଉଣ୍ଟ ନମ୍ବରରେ ସେ ଲୋକ ଉଠାଲା।
ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସମବାୟ ବ୍ୟାଙ୍କରେ ଋଣ ଦେଣନେଣ, ଟଙ୍କା ଉଠାଣ ଆଦିରେ ହେରଫେର ହେଉଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଛି। ଭିଜିଲାନ୍ସ କେତେକ ମାମଲାର ତଦନ୍ତ ମଧ୍ୟ ଚଳାଇଛି। ଏଭଳି ସ୍ଥିତିରେ ପୁଣି ଏକ ଅନିୟମିତତା ଅଭିଯୋଗ ପ୍ରଶାସନର ମୁଣ୍ଡ ବଥା ବଢ଼ାଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ମନ୍ତ୍ରୀ ରମେଶ ମାଝୀ ଏବଂ ସାଂସଦ ବଳଭଦ୍ର ମାଝୀଙ୍କ ଗାଡ଼ିକୁ ହୋଇଛି ଅଣ୍ଡାମାଡ଼। ଉମରକୋଟ ଓ ମୁଣ୍ଡିଗୁଡ଼ାରେ କଂଗ୍ରେସ କର୍ମୀଙ୍କ ଅଣ୍ଡାମାଡ଼ ସୂଚନା। ଘଟଣାକୁ କେନ୍ଦ୍ର କରି ଉମରକୋଟ ଥାନାରେ 3 ଜଣ ଅଟକ ରହିଛନ୍ତି। କ୍ଷେତ୍ର ପରିଦର୍ଶନ ପାଇଁ ଦୁଇ ନେତା ଯାଇଥିବା ବେଳେ ତାଙ୍କ ଗାଡ଼ି ଉପରକୁ ହୋଇଥିଲା ଅଣ୍ଡାମାଡ଼। ଦାମଙ୍କ ପରେ ବୈଜୟନ୍ତ। ବାରିପଦାରେ ଦାମଙ୍କ ସଭାରେ ବକେୟା ବିଦ୍ୟୁତ୍ ବିଲ୍ ନେଇ ବୈଜୟନ୍ତଙ୍କୁ ଜଣେ ଯୁବକ ଟାର୍ଗେଟ କରିଥିବା ବେଳେ ଆଜି ତାଳଚେରରେ ସିଧାସଳଖ ଏହି ପ୍ରଶ୍ନର ସାମ୍ନା କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ତାଳଚେର କିଶୋର କ୍ଲବର ଦଶହରା ଉତ୍ସବକୁ ଯୋଗଦେବା ପାଇଁ ଯାଇଥିଲେ ବୈଜୟନ୍ତ ପଣ୍ଡା। ଏହି ସମୟରେ କିଛି ଯୁବକ ତାଙ୍କୁ ଫୁଲତୋଡ଼ା ଦେଇଥିଲେ। ତାଙ୍କ ମଧ୍ୟରୁ ଜଣେ ବୈଜୟନ୍ତଙ୍କୁ 800 କୋଟିର ବିଦ୍ୟୁତ୍ ଦେୟ ବକେୟା ଅଭିଯୋଗ ନେଇ ପ୍ରଶ୍ନ କରିଥିଲେ। କିଛି ସମୟ ପାଇଁ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହ ଏହା ମିଛ ବୋଲି କହିଥିଲେ ବୈଜୟନ୍ତ ପଣ୍ଡା।
ଏଭଳି କିଛି ବିଜୁଳି ବିଲ୍ ନାହିଁ। ଏଇଟା ବର୍ଷ ବର୍ଷ ଧରି ମିଥ୍ୟା ଅଭିଯୋଗ କରାଯାଇଛି। ଯେତେବେଳେ ମୁଁ ଦଳରେ ଥିଲି ଯାଞ୍ଚ କରାଯାଇଥିଲା, ତା ଦେହରେ କିଛି ନଥିଲା, PIL କରାଯାଇଥିଲା। ଏଟାକୁ ମୁଁ ବର୍ଷ ବର୍ଷ ଧରି ଖଣ୍ଡନ କରିଛି। ପୁଣି ଥରେ ଏଇଟା ରାଜନୈତିକ ଉଦ୍ଦେଶ୍ୟରେ ପୁଣି ଥରେ ଏମାନେ ଉଠାଉଛନ୍ତି। ଏଭଳି କିଛି ବିଲ୍ ନାହିଁ। ମାନେ ମିଥ୍ୟା ଅଭିଯୋଗ କରିକି ତିନି ତୁଣ୍ଡରେ ଛେଳି କୁକୁର କରିବା ପାଇଁ ଚେଷ୍ଟା କରୁଛନ୍ତି।
ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲାରେ ଦେଖାଦେଇଛି ମରୁଡ଼ି ପରିସ୍ଥିତି। ବହୁ ସ୍ଥାନରେ ଜମି ଫାଟି ଆଁ କରିଥିବା ବେଳେ ଧାନ ଗଛ ବି ଜଳିଗଲାଣି। ସେପଟେ ଫସଲ ହାନି ଯୋଗୁଁ ଟାଙ୍ଗରପାଲିରେ ଜଣେ ଚାଷୀ ଆତ୍ମହତ୍ୟା କରିଥିବାରୁ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ିଗ୍ରସ୍ତ ଘୋଷଣା ଏବଂ ସହାୟତା ପ୍ରଦାନ ଦାବି କରିଛି ଜିଲ୍ଲା ସବୁଜ କୃଷକ ସଂଗଠନ। ଏହି ଦାବିରେ ସଂଗଠନ ପକ୍ଷରୁ 27 ତାରିଖରେ ଆନ୍ଦୋଳନ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ। ଏନେଇ ଆଜି ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ ସିଂ ଏବଂ ବିଧାୟକ ପ୍ରଫୁଲ୍ଲ ମାଝୀଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚାଷୀମାନେ କିପରି ସହାୟତା ପାଇବେ ସେ ନେଇ ରାଜ୍ୟ ସରକାରଙ୍କଠାରେ ଦାବି ଜଣାଇବେ ବୋଲି କହିଛନ୍ତି ସଦର ବିଧାୟକ। ଆଶା ପରବର୍ତ୍ତୀ ଖବରକୁ। ଯାଜପୁର 16 ନମ୍ବର ଜାତୀୟ ରାଜପଥର ପାଣିକୋଇଲି ଟୋଲ୍ ପ୍ଲାଜା କର୍ମଚାରୀଙ୍କୁ ପୂର୍ବତନ କୋରାଇ ବିଧାୟକ ଦୁର୍ବ୍ୟବହାର ଏବଂ ହତ୍ୟା ଧମକ ମାମଲାରେ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଟୋଲ୍ କର୍ମଚାରୀ ସଂଘ। ଗତ 7 ଦିନ ତଳେ ସମ୍ପୃକ୍ତ ନେତା ଟୋଲଗେଟ୍ କର୍ମଚାରୀଙ୍କୁ ଦୁର୍ବ୍ୟବହାର ସମ୍ପର୍କରେ ପାଣିକୋଇଲି ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ କର୍ମଚାରୀ ସଂଘ ଯାଜପୁର ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏଥିସହ ଟୋଲଗେଟ୍ କର୍ମଚାରୀ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ନିନ୍ଦା କରାଯାଇଛି। ବଲାଙ୍ଗୀର ଆରପିଏଫ୍ ଦ୍ୱାରା ଚୋରାଚାଲାଣ ହେଉଥିବା କେନ୍ଦୁପତ୍ର ଜବତ। ଜବତ ହୋଇଥିବା 16 ବସ୍ତା କେନ୍ଦୁପତ୍ରର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ। ଜବତ ସମସ୍ତ କେନ୍ଦୁପତ୍ରକୁ ବଲାଙ୍ଗୀର କେନ୍ଦୁପତ୍ର ଡିଭିଜନକୁ ଆରପିଏଫ୍ ହସ୍ତାନ୍ତର କରିଛି।
ଗତବର୍ଷ ଡିସେମ୍ବର ମାସରେ ମଧ୍ୟ କେନ୍ଦୁପତ୍ର ଚୋରାଚାଲାଣ ହେଉଥିବା ବେଳେ ବଲାଙ୍ଗୀର ଜିଆର୍ପି ଜବତ କରି 2 ଜଣଙ୍କୁ ଗିରଫ କରିଥିଲା। ପୁଣି ଥରେ କେନ୍ଦୁପତ୍ର ଚୋରାଚାଲାଣ ଧରାପଡ଼ିଥିବାରୁ ଏକ ରାକେଟ୍ ସକ୍ରିୟ ଥିବା ସନ୍ଦେହ କରାଯାଉଛି। ନୂତନ ଖାଦ୍ୟ ସୁରକ୍ଷା ଯୋଜନାରେ ଆଜି ବଲାଙ୍ଗୀର ସାଂସଦ ବଲାଙ୍ଗୀର ପୌରାଞ୍ଚଳ 280 ହିତାଧିକାରୀଙ୍କୁ ନୂତନ କାର୍ଡ ବାଣ୍ଟିଛନ୍ତି। 21ଟି ୱାର୍ଡର 280 ହିତାଧିକାରୀ ଏଥିରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ସମୟରେ ବାଦ୍ ପଡ଼ିଥିବା ଲୋକଙ୍କୁ ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି ସାଂସଦ କଳିକେଶ ନାରାୟଣ ସିଂହଦେଓ। କେନ୍ଦ୍ର ସରକାରଙ୍କର ନୂତନ ଖାଦ୍ୟ ଯୋଜନାରେ ପଶ୍ଚିମାଞ୍ଚଳରେ ଅନେକ ଗରିବ ଲୋକ ବଞ୍ଚିତ ହୋଇଥିଲେ, କିନ୍ତୁ ରାଜ୍ୟ ସରକାରଙ୍କର ନୂତନ ଯୋଜନାରେ ସେମାନେ ସାମିଲ ହୋଇପାରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ବଲାଙ୍ଗୀର ଜିଲ୍ଲାରେ 1,17,000 ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ବର୍ତ୍ତମାନ ସୁଦ୍ଧା 95,000 ହିତାଧିକାରୀଙ୍କୁ କାର୍ଡ ଦିଆଯାଇଛି। ଦିନେ ଦୁଇ ଦିନ ମଧ୍ୟରେ ବାକି ଥିବା ହିତାଧିକାରୀଙ୍କୁ କାର୍ଡ ଦିଆଯିବ। ଜଟଣୀ ନିର୍ବାଚନ ମଣ୍ଡଳୀ ପଦନପୁର ପଞ୍ଚାୟତରେ ଆଜି ଅନୁଷ୍ଠିତ ହୋଇଯାଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା ଓ ଆମ ଗାଁ ଆମ ବିକାଶ ଯୋଜନା ଅନ୍ତର୍ଗତ ଭିତ୍ତିଭୂମି ବିକାଶ କାର୍ଯ୍ୟର ଶୁଭ ଅନୁକୂଳ। ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତ ରାୟଙ୍କ ନେତୃତ୍ୱରେ ପଦନପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା ଜନସମ୍ପର୍କ ପଦଯାତ୍ରା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଦଳାଇ, ବ୍ଲକ ସଭାନେତ୍ରୀ ଏବଂ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଥିଲେ। କୁମାର ପୂର୍ଣ୍ଣିମାରେ ଉତ୍ସବ ମୁଖର ପୁରୀ ଜିଲ୍ଲା ପିପିଲି। ସକାଳୁ ସକାଳୁ କୁମାରୀମାନେ ସୂର୍ଯ୍ୟ ପୂଜା କରିବା ସହ ଆଞ୍ଜୁଳି ଟେକିଛନ୍ତି। କାର୍ତ୍ତିକଙ୍କ ଭଳି ସୁନ୍ଦର ଏବଂ ଯୋଗ୍ୟ ଜୀବନସାଥୀଟିଏ ପାଇବା ପାଇଁ କୁମାରୀମାନେ ଏହି ପୂଜା କରିଥାନ୍ତି। ବିଶେଷକରି ଆଜିର ଦିନରେ କୁଆଁରୀମାନେ ଭୋରୁ ଉଠି ନୂତନ ବସ୍ତ୍ର ପରିଧାନ କରିବା ସହ ଚଉରା ମୂଳରେ ସୂର୍ଯ୍ୟ ଦେବତା ଏବଂ କାର୍ତ୍ତିକଙ୍କ ଉଦ୍ଦେଶ୍ୟରେ ପୂଜା କରିଥାନ୍ତି। ଏଥିସହ ସନ୍ଧ୍ୟାରେ ଚନ୍ଦ୍ର ପୂଜା କରି ଆଞ୍ଜୁଳି ଟେକିବାର ପରମ୍ପରା ରହିଛି। ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର। ମଧ୍ୟରାତ୍ରିରେ ମାଙ୍କ ଆବାହନ। ଏଥର ସହରର 40ଟି ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ। ସେହିପରି କେନ୍ଦ୍ରାପଡ଼ାରେ ବିଭିନ୍ନ ମଣ୍ଡପରେ ଧନଦାତ୍ରୀଙ୍କର ଆଗମନ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ମଣ୍ଡପଗୁଡ଼ିକ ପକ୍ଷରୁ ମଧ୍ୟ କରାଯାଇଛି ବ୍ୟାପକ ପ୍ରସ୍ତୁତି। ଅଧିକ ସୂଚନା ପାଇଁ ଢେଙ୍କାନାଳ ଲକ୍ଷ୍ମୀ ବଜାରରେ ଅଛନ୍ତି ଆମ ପ୍ରତିନିଧି ନଭେଶ। ସିଧାସଳଖ ଯିବା ନଭେଶଙ୍କ ପାଖକୁ ଏବଂ କ'ଣ ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜାକୁ ନେଇକି କ'ଣ ବର୍ତ୍ତମାନ ପରିବେଶ ରହିଛି ସେଠାରେ ଢେଙ୍କାନାଳରେ, ସିଧାସଳଖ ନଭେଶଙ୍କଠୁ ଜାଣିବା। କ'ଣ ବର୍ତ୍ତମାନ ପରିବେଶ ରହିଛି ନଭେଶ? ଦୁର୍ଗା ପୂଜା ବେଶ ସୁରୁଖୁରୁରେ ଗଲା, ପାଗ ମଧ୍ୟ ସୁହାଇଲା, ଲକ୍ଷ୍ମୀ ପୂଜାକୁ ନେଇକି ମଧ୍ୟ କେତେ ଉତ୍ସାହିତ ଅଛନ୍ତି ଢେଙ୍କାନାଳ ବାସିନ୍ଦା?
ନିହାତି ଭାବେ ଢେଙ୍କାନାଳ ବାସିନ୍ଦାଙ୍କର ଅପେକ୍ଷା ଥାଏ ଯେ କେତେବେଳେ ଗଜଲକ୍ଷ୍ମୀ ପୂଜା ଆସିବ ଏବଂ ମାଙ୍କର ଆଶୀର୍ବାଦ ସେମାନେ ଲାଭ କରିବେ। ଏହା ସହିତ ସହର ଗୋଟେ ଭିନ୍ନ ରୂପରେ ବର୍ତ୍ତମାନ ସଜେଇ ହୋଇଛି। ସହରର କୋଣ ଏମିତି ଆଲୋକିତ ହୋଇଛି ଏବଂ ଯଦି କହିବା ଯେ ସହରର କୌଣସି ଏମିତି ଗୋଟେ ସ୍ଥାନ ନାହିଁ ଯେ କି ଆଲୋକରେ ଆଲୋକିତ ହୋଇନାହିଁ ଏବଂ କୌଣସି ଏମିତି ଗୋଟେ ସାହି ନାହିଁ ଯାହାକି ଅନ୍ଧକାର ମଧ୍ୟରେ ଅଛି। ମା ଲକ୍ଷ୍ମୀ ଆସିଲେ ଯେମିତି ଧନ ବର୍ଷା ହୁଏ, ସେମିତି ଢେଙ୍କାନାଳରେ ବର୍ତ୍ତମାନ କହିପାରିବେ ଆଲୋକ ବର୍ଷା ହେଉଛି ଏବଂ ଏ ଆଲୋକ ନିହାତି ଭାବେ ରଙ୍ଗୀନ ଆଲୋକମାଳା ଯେଉଁ ଆସୁଛନ୍ତି ଶ୍ରଦ୍ଧାଳୁ ବା ଭକ୍ତ ଆସୁଛନ୍ତି ସେମାନଙ୍କୁ ବେଶ ଗୋଟେ ଭଲ ଆମୋଦ ପ୍ରଦାନ କରୁଛି। ଆମ ସହିତ ଅକ୍ଷୟ ବାବୁ ଅଛନ୍ତି, ପଚାରି ବୁଝିବା ଯେ ବାସ୍ତବିକ ଲକ୍ଷ୍ମୀ ବଜାର ପୂଜା ମଣ୍ଡପ ପକ୍ଷରୁ କ'ଣ କ'ଣ ସବୁ କରାଯାଇଛି। ଢେଙ୍କାନାଳ ପୂଜା ମଣ୍ଡପ ଯେତେ ଅଛି 40ଟି, ତା ମଧ୍ୟରୁ ଲକ୍ଷ୍ମୀ ବଜାର ପୂଜା ମଣ୍ଡପ ସର୍ବପୁରାତନ ମଧ୍ୟରୁ ଗଣାଯାଏ ଏବଂ 1947 ମସିହାରେ ଏଠାରେ ପୂଜା ହୁଏ। ଅକ୍ଷୟ ବାବୁ, 1947 ମସିହାରୁ ମାଙ୍କର ପୂଜା ହେଉଛି, ଏବେ କ'ଣ କରାଯାଉଛି? ମାଙ୍କର ସୁନା ମୁକୁଟ କରାଯାଇଛି ଏବଂ କ'ଣ ଯୋଜନା କରାଯାଇଛି?
ସୁନା ମୁକୁଟ କରାହେଇଛି, ତାପରେ ରୂପାର ଗହଣା ସବୁ କରାହେଇଛି ସବୁ। ଆଉ ଯେମିତି ନୀତିନିୟତ ପୂଜା ହବ ସବୁ ତାଙ୍କର ଗୁରୁବାର ହୁଏ ଆମର ଇଏ ଭୋଗ ହୁଏ ଡେଲି, ସୁକୁଡ଼ି ଭୋଗ କରାହୁଏ ଡେଲି ଠାକୁରାଣୀଙ୍କର 2 ଟାଇମ୍। ଆଉ ଗୁରୁବାର ଦିନ ପ୍ରସାଦ ସେବନ ଅଛି ଆମର, 2ଟା ଗୁରୁବାର ପଡ଼ୁଛି ଏପଟେ, ଭଲକି ହେବ ପ୍ରସାଦ ସେବନ। ଆଉ ପ୍ରୋଗ୍ରାମ
ଢେଙ୍କାନାଳରେ ଆପଣଙ୍କର 40ଟି କେତେଟା ପୂଜା ମଣ୍ଡପ ଅଛି ଏବଂ ଚାନ୍ଦି ମେଢ଼ ମଧ୍ୟ ବଢ଼ିଲାଣି, ସଂଖ୍ୟା ବଢ଼ିଲାଣି।
ଚାନ୍ଦି ମେଢ଼ 2ଟା କମ୍ପ୍ଲିଟ୍ ଅଛି, ଆଉ 2ଟା ବଜାର ଏ ବର୍ଷ କମ୍ପ୍ଲିଟ୍ ହେବାର ଉପରେ ଅଛି, ହେଇପାରେ।
ଆପଣଙ୍କର ଚାନ୍ଦି ମେଢ଼ ପ୍ଲାନ୍ ଅଛି?
ଶାନ୍ତିପୂର୍ଣ୍ଣ ଠାକୁରଙ୍କ ଦୟା ହେଲେ ହେବ, ଅଛି ଚେଷ୍ଟା ଚାଲିଛି, ହେବ ଯଦି ହେବ ଠାକୁରଙ୍କ ଦୟା ହେବ ଆଉ।
ନିହାତି ଭାବେ ଠାକୁର, ନିହାତି ଭାବେ ଯଦି ମୁଁ ବଜାରର ମାହୋଲ ଆପଣଙ୍କୁ ଦେଖେଇବାକୁ ଚାହିଁବି ସ୍ନିଗ୍ଧା, ଆପଣ ବଜାରରେ ଏବେଠାରୁ ଭିଡ଼ ହେଲାଣି ଏବଂ ଯେଉଁ ଟ୍ରାଫିକ୍ କଟକଣା ଅଛି, ଏ ଟ୍ରାଫିକ୍ କଟକଣା ଆସନ୍ତାକାଲିଠୁ ଲାଗିଯିବ। ତେଣୁ ଏ ରାସ୍ତାରେ ବାଇକ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେବ। କେବଳ ପାଦରେ ଚାଲି ହିଁ ଲୋକମାନେ ଗୋଟିଏ ପରେ ଗୋଟିଏ ମାଙ୍କର ମେଢ଼ ଦେଖିବେ ଏବଂ ନିହାତି ଭାବେ ସହରର ଗୋଟେ ଭିନ୍ନ ରୂପ ଦେଖିବାକୁ ମିଳୁଛି। ସାଧାରଣତଃ ଯେମିତି ଦଶହରାରେ ଦେଖିବାକୁ ମିଳେ କଟକ ସହରରେ, ସେମିତି ସେଇଭଳି ସାଜସଜ୍ଜା ଢେଙ୍କାନାଳରେ ହୁଏ ଏବଂ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାକୁ ବେଶ ଆଡ଼ମ୍ବରରେ ପାଳନ କରିଥାନ୍ତି ଏବଂ ଢେଙ୍କାନାଳର ପ୍ରତିଟି ବାସିନ୍ଦା ଏହାକୁ ଅପେକ୍ଷା କରିଥାନ୍ତି କେବେ କୁମାର ପୂର୍ଣ୍ଣିମା ଆସିବ ଏବଂ କେବେ 11 ଦିନ ବ୍ୟାପୀ ତାଙ୍କର ଯେଉଁ ମହୋତ୍ସବ ଅଛି ତାହା ଚାଲିବ। 4 ତାରିଖରେ ବିସର୍ଜନ ଅଛି। ସହରରେ ସୁରକ୍ଷା ବ୍ୟବସ୍ଥା ପାଇଁକି 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଭିଡ଼ ଜଣାପଡ଼ୁଛି ଯେ ସ୍ପଷ୍ଟ କରୁଛି, ପାଗ ଯେହେତୁ ଭଲ ଅଛି, ଆଗକୁ ଭିଡ଼ ଆହୁରି ମଧ୍ୟ ବୃଦ୍ଧି ପାଇବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଲକ୍ଷ୍ମୀ ବଜାର ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି ଏବଂ ଯେଭଳି ଭାବରେ ଚିତ୍ର ଥିଲା, ଯେହେତୁ ପାଗ ସୁହାଇଛି ଏବଂ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଠିକ୍ଠାକ୍ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ନଭେଶ ମହାନ୍ତି, ଆମ ପ୍ରତିନିଧି। ଲକ୍ଷ୍ମୀ ବଜାର ସିଧାସଳଖ ଗଜଲକ୍ଷ୍ମୀ ପୂଜାକୁ ନେଇକି ଢେଙ୍କାନାଳରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ସେ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।